ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ସବୁଦିନ ଭଳି ଆଜି ବି ଆଉ କିଛି ନୂଆ ପୁରୁଣାର ଟିପ୍ସ ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ କି ଏଠି ଆମର ତ ଯେତେବେଳେ କି ଡ୍ରେସ୍ ଗୁଡ଼ିକ ଆମର କ'ଣ ହୁଏ ନା, ତା'ର କଲର୍ ଗୁଡ଼ିକ ତ ପୁରାପୁରି ଚିହ୍ନ ହେଇଯାଇଥାଏ। ତାପରେ ଆମକୁ ତାକୁ ଛଡ଼ାଇବା ପାଇଁ ବି ଆମକୁ କଷ୍ଟ ଲାଗିଥାଏ। ତ ବିଲକୁଲ ବି ଛାଡ଼ି ନଥାଏ ସେଇ କଲର୍ରେ ଦାଗ ଗୁଡ଼ିକ। ତାକୁ ଆମେ ଖୁବ୍ ସହଜରେ ଛଡ଼େଇ ପାରିବା। ଯେମିତିକି ଦେଖନ୍ତୁ, ଆମର ହ୍ୱାଇଟ୍ ପେଷ୍ଟକୁ ଆମେ ଟିକେ ଲଗେଇ ନେବା ସେ କଲର୍ରେ, ଯେଉଁ ଯେଉଁ ଜାଗାରେ ଆମର ଦାଗ ଗୁଡ଼ିକ ଥିବ। ତ ସେମିତି ଲଗେଇ ନେଇ ସାରିଲା ପରେ ଟିକେ ବ୍ରସ୍ରେ ଏମିତି ପାଣିକୁ ଲଗେଇ ନେବା। ତାପରେ ଆମେ କ'ଣ କରିବା ନା, ଏ ଟାଇପ୍ର ଆମର ତାକୁ ବ୍ରସ୍ରେ ଘଷିଦେବେ। ବଢ଼ିଆ ଭାବରେ ଆମର ଯେତେ ସାରା ବି ଦାଗ ଥିବ, ତ ବହୁତ ସୁନ୍ଦର ଭାବରେ ଆମର ଛାଡ଼ିଯିବ। କୌଣସି ବି ଲିକ୍ୱିଡ଼ ଆଉ ଡିଟର୍ଜେଣ୍ଟ ଆମର ଦରକାର ପଡ଼ିବନି। ତ ଏମିତି କରିକି ଆପଣଙ୍କର ଦେଖନ୍ତୁ, ସେ ଜାଗା କଲର୍ଟିରେ ଆମର କ'ଣ ହୁଏ ନା, ପୁରା ଦାଗ ଗୁଡ଼ିକ ଲାଗିକି ରହିଯାଇଥାଏ ଆଉ ଚିହ୍ନ ମାନେ କି ଛାଡ଼ି ନଥାଏ। ତ ଏମିତି କରିବା ଦ୍ୱାରା ତ ସବୁଗୁଡ଼ିକ ତ ହ୍ୱାଇଟ୍ ପେଷ୍ଟରେ ଆପଣ ଏମିତି ସଫା କରିଦେବେ, ତ କଲର୍ରେ ଦାଗ ଗୁଡ଼ିକ ବହୁତ ଶୀଘ୍ର ଛାଡ଼ିଯିବ ଆଉ ଦେଖିବେ ଜମା ବି ବିଲକୁଲ ବି ଜଣାପଡ଼ିବନି। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟରେ କ'ଣ ରହିଛି। ଏମିତିକି ଆମର ଯେତେବେଳେ କି ଆପଲ୍ ଗୁଡ଼ିକ ଆମେ ତ ତାକୁ ଆମେ କାଟିଥାଉ, ତ କାଟିକି ଆମେ ଏମିତି ଯଦି କି ଖାଲି ଏମିତି ନର୍ମାଲି କାଟି ଦେଇକି ଆମେ ରଖିଦେଇଥାଉ ପାଣିରେ, କଳା ପଡ଼ିଯାଇଥାଏ। ତାକୁ ଆମେ ଯଦି କାଟିକି ଆମେ ରଖୁଛେ, ତ ଟିକେ ପାଣିରେ ଲୁଣ ଆଉ ଟିକେ ଲେମ୍ବୁକୁ ସେଠି ଚିପୁଡ଼ି ଦେବେ। ସେ ପାଣିରେ ଲୁଣ ଆଉ ଆମର ଲେମ୍ବୁକୁ ଚିପୁଡ଼ି ଦେବେ, ତାପରେ ମିକ୍ସ କରିଦେବେ ଟିକେ। ତାପରେ ଆମର ଆପଲ୍ ଗୁଡ଼ିକ ଯେତେବେଳେ ବି ଆପଣ କାଟିକି ରଖୁଛନ୍ତି, ସେ ପାଣିରେ ଏମିତି କାଟିକି ସବୁ ଛୋଟ ଛୋଟ ତ କଟ୍ କରିକି ରଖିନେବେ। ତ ଦେଖିବେ, ତ ପାଣିରେ ଯେତେବେଳେ ବି ଆପଣ ରଖିଦେବେ, ଟିକେ ସମୟ ପରେ ତାକୁ ଭଲସେ ଭିଜେଇ ଦେବେ। ତାପରେ ଆପଣଙ୍କର ବାହାରକୁ ଏମିତି ଗୋଟେ ଜାଗାରେ କାଢ଼ି ନେବେ। ଦେଖିବେ ବିଲକୁଲ ବି ଆପଣଙ୍କର ସେ ଆପଲ୍ ଗୁଡ଼ିକ କଳା ପଡ଼ିବନି। ଆପଣ 5ରୁ 6 ଘଣ୍ଟା ପାଖାପାଖି ରଖିଦେବେ ବାହାରେ, ତ ବିଲକୁଲ ବି ଆମର କଳା ପଡ଼ିବନି। ତାକୁ ଏମିତି ରଖିସାରିଲା ପରେ ପିଲାମାନେ ବି କ'ଣ ହୁଏ ନା, ଆମର କଳା ପଡ଼ିଗଲେ ବିଲକୁଲ ବି ଖାଇବା ପାଇଁ ଖୋଜନ୍ତିନି। ତ ଏମିତି ଟାଇପ୍ରେ ଆମେ ତ ରଖିଦେଲା ପରେ ତ ଜମା ବି ଆମର ଆପଲ୍ ଗୁଡ଼ିକ କଳା ହେବନି। ତ ଏମିତି ଆପଣ କରିବେ, ତ ଦେଖିବେ ବହୁତ ସୁନ୍ଦର ଭାବରେ ଆପଣଙ୍କର ପିଲାମାନେ ବି ଖାଇବେ ଆଉ ଆମେ ବି ଖାଇପାରିବା। ତ ନେକ୍ସଟ କ'ଣ ରହିଛି କି, ତ ଅଟା ଜରିକୁ ନେଇକି ଦେଖନ୍ତୁ କି ଅଟା ଜରି ଗୁଡ଼ିକ ଯେତେବେଳେ କି ଆମେ ଏମିତି ଅଟା ଗୁଡ଼ିକ ଆମର ସରିଯାଇଥାଏ, ତ ଆମେ ତାକୁ ୱେଷ୍ଟ ମାନେ ଫୋପାଡ଼ି ଥାଉ। ତ ତାକୁ ଆମେ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଜରିଟିକୁ ନଉଟେଇ ନେଲି। ତ ତାପରେ ସାମ୍ନାରେ ଏମିତି ଆମେ ସାଇଜ୍ କରିକି ଟିକେ କାଟି ନେବା। ତ ଛୋଟ ବଡ଼ ଅଛି, ତାକୁ ଟିକେ ସାଇଜ୍ କରିକି ଆମର ତାକୁ କାଟି ନେବା। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ପୁରା ସାଇଜ୍ କରିକି କାଟିନେଲେ। ତାପରେ ଆମେ କ'ଣ କରିବା ନା, ତ ଆମର ହ୍ୟାଙ୍ଗରକୁ ନେଇ ଆସିବା। ତ ତାପରେ ଆମେ ସେ ହ୍ୟାଙ୍ଗରଟିରେ ତ ସେଇ ମାପରେ ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତାକୁ ଆମେ ତ ସିଲେଇ କରିନେବା। ଦେଖନ୍ତୁ, ଠିକ୍ ସାଇଜ୍ କରିକି ଠିକ୍ ମାପରେ ଆମେ ତ ହ୍ୟାଙ୍ଗରଟିକୁ ସେ ମଝିରେ ଏମିତି ଲଗେଇ ନେଇକି ତାପରେ ଗୋଟେ ଫୋଲ୍ଡ ଏମିତି କରିନେବା। ତାପରେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ପୁରାପୁରି ତ ସିଲେଇ କରିନେବା। ତ ଆପଣ ହାତରେ ହେଉ କିମ୍ବା ଆମର ମେସିନ୍ରେ ହେଉ, ତାକୁ ଏମିତି ତ ଟିକେ ଟିକେ ସିଲେଇ କରିନେବେ। ତ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ସିଲେଇ ମାରିନେବା। ଦେଖନ୍ତୁ, ପୁରା ଲାଇନ୍ କରିକି ଆମେ ମାରିନେବା। ପୁରା ସେ ଏ ପାଖରୁ ଆଉ ସେ ପାଖ ପର୍ଯ୍ୟନ୍ତ ଆମର ହେଇଗଲା। ତ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଗଲା ସିଲେଇଟି। ତାପରେ ଆମର ଏଠି ଗୋଟେ ସାଇଜ୍ କରିକି ତାକୁ ଏଇ ଟାଇପ୍ର ଆମେ ଗୋଟେ ଗାର କରିନେଇକି ତ ତାପରେ ଆମେ ତାକୁ ବି କଟ୍ କରିନେବା। ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତାକୁ ଚିହ୍ନ ଦେଇଦେଉଛି। ତାପରେ ଆମେ ଯେଉଁ ମାପରେ ଆମେ ଚିହ୍ନ ଦେବା, ସେଇ ମାପରେ ଆମେ ତାକୁ କାଟି ନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମର ତ ମଝିରେ ତ ଏମିତି ମାପରେ ତାକୁ ଚିହ୍ନ ଟିକେ ଦେଇଦେବେ। ତାପରେ ଆମେ ଆକୁ କାଟିକି ତ ସାଇଜ୍ କରିନେବା। ଦେଖନ୍ତୁ, ଏଠି ଆମର ହେଇଗଲା। ଏବେ ଆମେ ତାକୁ କାଟି ନେବା। ତ ତାକୁ ଜରିଟିକୁ ଟିକେ ଏମିତି ହାତରେ ଏମିତି ଟାଇଟ୍ କରିକି ଏମିତି ରଖି ଉପରକୁ ବାହାର କରିନେବେ, ଯେମିତିକି ଆମର କାଟି ହେବ ଜରିଟି। ତ ସେମିତି ତ ଠିକ୍ସେ ହେବନି। ତ ଏମିତି କରିସାରିଲା ପରେ ଉପରକୁ ଟେକି ନେଇକି ତ ତାକୁ ଏମିତି ମଝିରେ ତ ଗୋଟେ ଲାଇନ୍ ସେମିତି କାଟି ନେବେ। ତାପରେ ଏଇ ଟାଇପ୍ରେ ଏଇ ପାଖକୁ ଏମିତି ଟିକେ କଟ୍ କରିନେବେ। ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତାପରେ ଏମିତି ଟାଇପ୍ରେ ଆମେ କାଟି ନେବା। ତ ଏଇ ସାଇଡ଼୍ଟା ବି ଏମିତି କରିନେଲେ ଆଉ ଆର ପାଖ ସାଇଡ଼୍ରେ ବି ଆମେ ସେଇ ଟାଇପ୍ରେ ଆମର କାଟି ନେବା। ତାପରେ ଆମେ କାଟିନେଲେ। ଏବେ ଆମେ କ'ଣ କରିବା ନା, ତ ହେଇଗଲା। ତ ତାପରେ ଆମେ ଆକୁ ଏମିତି ଟାଇପ୍ରେ ତାକୁ ମୋଡ଼ି ନେବା। ମୋଡ଼ି ନେଇକି ତାକୁ ପୁଣି ସିଲେଇ ମାରିନେବା। ଦେଖନ୍ତୁ, ଏ ସାଇଜ୍ରେ ଆମର ତାକୁ କାଟିନେଲେ। କାଟି ନେଇ ସାରିଲା ପରେ ଆମେ ଏବେ ତାକୁ ସିଲେଇ ମାରିନେବା, ଏ ପାଖରୁ ପୁଣି ସେ ପାଖ, ଉପର ପାଖକୁ ବି ତଳ ପାଖକୁ ବି। ତ ସେମିତି ହାତରେ ସିଲେଇ କରିନେବେ ପୁରା ନର୍ମାଲି। ତ ବହୁତ ସହଜରେ ଆପଣ ଏମିତି ଟାଇପ୍ରେ କରିପାରିବେ। ତ ଦେଖନ୍ତୁ, ଏମିତି ଆମର ସିଲେଇ କରିନେଲେ। ତ ଗୋଟେ ପାଖ, ତ ଦୁଇ ପାଖ ଯାକକୁ ଏମିତି ସିଲେଇ କରିନେବା। ଆଉ ସାଇଡ଼୍ ଗୁଡ଼ାକୁ ବି, ଯେମିତିକି ଆମର ସେ ସାଇଡ଼୍ରେ ବାହାରିଛି, ତ ତାକୁ ବି ଆମେ ସେଇ ଟାଇପ୍ରେ ପୁରା ଯେଉଁ ଯେଉଁ ଜାଗାରେ ଆମର ଚିହ୍ନ ଦେଇଥିଲେ, ସେଇ ସେଇ ଜାଗାରେ ସବୁଗୁଡ଼ିକ ଆମର ଏମିତି ସିଲେଇ କରିନେଇ ସାରିଲା ପରେ ଦେଖନ୍ତୁ, ଏମିତି ଟାଇପ୍ରେ କାଟିଥିଲେ ଆମେ, ତ ସାଇଜ୍ ହେଇଗଲା। ତ କେତେ ସୁନ୍ଦର ଭାବରେ ଗୋଟେ ହେଇଗଲା ଦେଖନ୍ତୁ। ତ ତାକୁ ଆପଣ ବହୁତ କୌଣସି ବି ଜିନିଷକୁ ଅର୍ଗାନାଇଜ୍ କରିକି ରଖିପାରିବେ, ତ ସଜେଇକି ବି ରଖିପାରିବେ। ଯେମିତିକି ଆମର ଦେଖନ୍ତୁ, ଏଠି ଆମେ ପାଣି ବଟଲ୍ ଗୁଡ଼ିକ ଆପଣଙ୍କର ଯେତେ ବି ହେଇଥାଉ, ତ ତାକୁ ଛୋଟ ବଡ଼ ଆପଣଙ୍କର ସାହାଯ୍ୟରେ ଆପଣ ସବୁ କିଛି ରଖିପାରିବେ। ନହେଲେ କି ଆପଣଙ୍କର ତ ଏଠି ଆମର ସବୁ କିଛି ବଟଲ୍କୁ ବି ରଖିପାରିବେ। ନହେଲେ କି ଆମର ଦେଖନ୍ତୁ, ଛୋଟ ମାନେ କି ଏମିତି ଟାଇପ୍ରେ ଆକୁ ଏମିତି ଶୁଏଇକି ବି, ତ ସେଇ ଟାଇପ୍ରେ ବି ରଖିଦେଲା ପରେ ଆମର ଢେର ସାରା ବି ରହିଯିବ। ଏମିତି ଆମେ ସିଧା ସିଧା କରିକି ରଖିଥିଲୁ, ତ ତାପରେ ଆପଣ ଚାହିଁଲେ ଏମିତି ଶୁଏଇକି ତାକୁ ଭିତର ପାଖକୁ ଦେଇକି ଏମିତି ରଖିଦେଲା ପରେ ତ ବହୁତ ସାରା ଆମର ରହିଯିବ। ବିଲକୁଲ ବି ଜଣାପଡ଼ିବନି ଆମର କେତେ ସାରା ବଟଲ୍ ରହିଛି ତା ଭିତରେ। ଦେଖନ୍ତୁ, ଗୋଟେ ଏମିତି ଟାଇପ୍ର ଆପଣଙ୍କର ତାକୁ ସଜେଇକି ରଖିପାରିବେ। ଆପଣଙ୍କର ପରଫ୍ୟୁମ୍ ଏକା, ନହେଲେ କି ଆପଣଙ୍କର କିଛି କସ୍ମେଟିକ୍ ସଜ, ତ ଆପଣଙ୍କର ଯାହା ବି ଇଚ୍ଛା, ତ ତାକୁ ଏମିତି ସଜେଇକି ଆପଣଙ୍କର ରଖିପାରିବେ, ଯିଏକି ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ ନେକ୍ସଟ ରହିଛି ଆମର ଏମିତି ଚୁଡ଼ିକୁ ନେଇକି। ଯେତେବେଳେ କି ଆମେ ଚୁଡ଼ି ଗୁଡ଼ିକ ଆମ ବ୍ୟାଗ୍ରେ ରଖିଥାଉ, କୌଣସି ଜାଗାରେ ଆମେ ଯଦି କି ଟ୍ରାଭେଲିଂ କରିଥାଉ, ତ ଚୁଡ଼ି ଗୁଡ଼ିକରେ ଆମର ଷ୍ଟୋନ୍ ଗୁଡ଼ିକ ବି ଖସି ଯାଇଥାଏ। ତ ଯଦି କି କାଚ ବି ହେଇଥାଏ, ତାହେଲେ କି ଭାଙ୍ଗି ଯାଇଥାଏ। ତ ଏମିତି ଆମର ରିବନ୍ ସାହାଯ୍ୟରେ ଆମେ ତ ଚୁଡ଼ି ଗୁଡ଼ିକ ବହୁତ ସେଫଲି ରଖିପାରିବା। ଯେମିତି ଦେଖନ୍ତୁ କି ଏଠି ଆମେ ଆକୁ ତା ରିବନ୍ ମଝିରେ ଯେଉଁକି ଆମର ବ୍ୟବହାର ନ ହେଉଥିବ, ତ ସେ ରିବନ୍ଟିରେ ଆମେ ଏଇ ଟାଇପ୍ରେ ତାକୁ ଭିତରେ ଏମିତି ରଖିନେବା। ତ ତା'ର ଷ୍ଟୋନ୍ ଗୁଡ଼ିକ ତା'ର କିଛି ବି ହେବନି, ତ ପୁରା ବଢ଼ିଆ ଭାବରେ ରହିଯିବ। ଆପଣ ଏମିତି ଘରେ ବି ଯଦି କି ରଖିପାରିବେ, ତା'ର ଗ୍ଲେଜ୍ ଗୁଡ଼ିକ ଜମା ବି ଛାଡ଼ିବନି। ତ ଖାଲି ଏମିତି ବାହାରେ ରଖିଦେଇଥିଲେ ଛାଡ଼ି ଯାଇଥାନ୍ତା। ତ ଏମିତି କରିକି ଆପଣଙ୍କର ରଖିଦେବେ, ଯେ ଆପଣଙ୍କର ବ୍ୟାଗ୍ରେ ରଖିଦେବେ, ବିଲକୁଲ ବି ଆମର ଚୁଡ଼ିଟି ଆଉ ଖରାପ ହେବନି। ଦେଖନ୍ତୁ, ସବୁଗୁଡ଼ିକ ଭିତରେ ଏମିତି ସାଇଜ୍ କରିକି ତାକୁ ଭରିଦେବେ, ତ ବହୁତ ସୁନ୍ଦର ଭାବରେ ଆମର ରହିଯିବ। ତ ଚୁଡ଼ି ଗୁଡ଼ିକ ଜମା ବି ନଷ୍ଟ ହେବନି। ଆପଣ ଚାହିଁଲେ ତାକୁ ପୁଣି କାଢ଼ିକି ତାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ଆମର ରହିଯାଇଛି ଚୁଡ଼ି ଗୁଡ଼ିକ। ତ ଷ୍ଟୋନ୍ରେ ଚୁଡ଼ି ଗୁଡ଼ିକ ତା ଭିତରେ ଏମିତି ଆମର ରିବନରେ ହେୟାର ବ୍ୟାଣ୍ଡ, ତ ବଢ଼ିଆ ଟାଇପ୍ର ଆମର ରହିଗଲା। ଆକୁ ଏମିତି ବାହାର କରିକି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ରିବନରେ ରହିଗଲା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟରେ ରହିଛି କି ଦେଖନ୍ତୁ, ଏମିତିକି ଆମର ପେନ୍ର କ୍ୟାପ୍କୁ ନେଇକି, ତ ଆମେ କ୍ୟାପ୍ଟି କ'ଣ କରିବା ନା, ଦେଖନ୍ତୁ, ବହୁତ ବଢ଼ିଆ କାମରେ, ବହୁତ ସୁନ୍ଦର କାମରେ ଆମର ଲାଗିଯିବ। ଯେମିତିକି ଦେଖନ୍ତୁ, ଏଠି ଆମର ଡବଲ୍ ଟେପ୍କୁ ନେଇକି ଲଗେଇ ନେବା। ଯେମିତି ଆପଣଙ୍କର କୌଣସି ବି ଆମର ଚାବି ରିଙ୍ଗ ହେଉ କିମ୍ବା ଆମର ଚେନ୍ ହେଉ, ତ ସବୁଗୁଡ଼ିକ ରଖିଦେବେ। ଯେଉଁ ଜାଗାରେ ବି ରଖୁଛନ୍ତି, ଆମକୁ ଖୁବ୍ ସହଜରେ ଆମକୁ ମିଳିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟେ ଦେଇଦେବେ। ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରୁ ପହଞ୍ଚି ପାରୁଛି। ଦେଖନ୍ତୁ, ଏମିତି ଆପଣ କରିକି ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।